ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ସ୍ମାର୍ଟ ଟିଭିକୁ। ତ ଦେଖନ୍ତୁ, ଅଲରେଡ଼ି ଆପଣମାନେ ଫେବୃଆରୀ 24 ତାରିଖ ଦିନ ପିଏମ୍ କିଷାନର 19ତମ କିସ୍ତି ପାଇସାରିଛନ୍ତି। ପିଏମ୍ କିଷାନର 19ତମ କିସ୍ତି ପାଇସାରିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିଛନ୍ତି 2000 ଟଙ୍କା। ଏବଂ ଏବେ କଥା ଉଠୁଛି, ଆପଣ ସିଏମ୍ କିଷାନ ଟଙ୍କା କେବେ ପାଇବେ? ସିଏମ୍ କିଷାନ ଟଙ୍କା କେବେ ପାଇବେ? ଦେଖନ୍ତୁ, ଆମେ ଯଦି ଡିଟେଲ୍ସ ଆଲୋଚନା କରିବା, ସିଏମ୍ କିଷାନର ସୁବିଧା କେତେ ଟଙ୍କା? 4000 ଟଙ୍କା, ଯେଉଁଟାକି ଗ୍ରାମୀଣ ହିତାଧିକାରୀ ପାଇବେ। ଏବଂ ପିଏମ୍ କିଷାନ ଟଙ୍କା ଥିଲା ଯେଉଁଟାକି 6000 ଟଙ୍କା ବର୍ଷକୁ ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ପାଉଥିଲେ। ତ 6000 ଟଙ୍କା ଯେଉଁଟାକି ପିଏମ୍ କିଷାନ, ସେଇଟା ବର୍ଷକୁ ତିନୋଟି କିସ୍ତି 4 ମାସକୁ ଥରେ ଦିଆହେଉଥିଲା ଏବଂ ବର୍ଷକୁ 6000 ଟଙ୍କା ଆପଣ ପାଉଥିଲେ। 4 ମାସକୁ ଥରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତି 6000 ଟଙ୍କା ପାଉଥିଲେ ବର୍ଷକୁ ପିଏମ୍ କିଷାନରେ। ଆଉ ଏଇ ଗତ ଫେବୃଆରୀ 24 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆପଣଙ୍କର ବ୍ୟାଙ୍କ ଖାତାକୁ କ୍ରେଡ଼ିଟ୍ କରିଛନ୍ତି 19ତମ କିସ୍ତି ପିଏମ୍ କିଷାନର। ତ ଦେଖନ୍ତୁ, 4000 ଟଙ୍କା ଯେଉଁଟାକି ସିଏମ୍ କିଷାନରେ ଆପଣମାନେ ପାଇବେ ଅକ୍ଷୟ ତୃତୀୟାରେ। କେବେ ପାଇବେ? ଅକ୍ଷୟ ତୃତୀୟାରେ ଆପଣମାନେ ପାଇବେ। ଏବଂ ଗତ ପ୍ରଥମ କିସ୍ତି ଯେଉଁଟାକି ପାଇଥିଲେ ନୂଆଖାଇରେ। ତ ସିଏମ୍ କିଷାନରେ ଆପଣ ପାଇବେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତି ହିସାବରେ। ଓକେ, ଗୋଟେ ହେଉଛି ନୂଆଖାଇ, ଗୋଟେ ହେଉଛି ଅକ୍ଷୟ ତୃତୀୟାରେ। ତ ଆପଣଙ୍କୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ନିଜର ଡିବିଟି କେୱାଇସି ଆପଣମାନେ କନଫର୍ମ ସକ୍ସେସ୍ କରିନିଅନ୍ତୁ। ଆପଣମାନେ ଯଦି କେୱାଇସି କରିନାହାନ୍ତି, କେୱାଇସି କରିନିଅନ୍ତୁ। ଓକେ, ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ। ତ କ'ଣ, ପିଏମ୍ କିଷାନରେ ପାଇବେ 6000 ଟଙ୍କା, ସିଏମ୍ କିଷାନରେ ପାଇବେ 4000 ଟଙ୍କା, ବର୍ଷକୁ 10,000 ଟଙ୍କା ଆପଣମାନେ ପାଇବେ। ଓକେ, ଏଇଠି ମୁଖ୍ୟ ଜିନିଷ କ'ଣ ଦେଖନ୍ତୁ, ଆମେ ଯଦି ଦେଖିବା ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ, ଯେଉଁମାନଙ୍କର ଅଧିକ ଭୂମି ଅଛି, ଅଧିକ ଜାଗା ବାଡ଼ି ଅଛି, ଅଧିକ ଚାଷବାସ କରୁଛନ୍ତି, ଯେଉଁଟାକି ମଧ୍ୟମ ଓ ବଡ଼ ଚାଷୀମାନେ, ସେମାନେ କେବଳ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ। କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ, କିନ୍ତୁ ସିଏମ୍ କିଷାନ ପାଇପାରିବେ ନାହିଁ। କେଉଁମାନେ? ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ। ଓକେ, ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଭୂମିହୀନମାନଙ୍କ ପାଇଁ କ'ଣ ଅଛି, ଭୂମିହୀନମାନଙ୍କ ପାଇଁ ସରକାର କେତେ ଟଙ୍କା ଦେଉଛନ୍ତି, କେତେ ଟଙ୍କା ସୁବିଧା ସୁଯୋଗ ଦେଉଛନ୍ତି। ତ ଦେଖନ୍ତୁ, ସିଏମ୍ କିଷାନର ସୁବିଧା କ'ଣ ରହିଛି ଭୂମିହୀନମାନଙ୍କ ପାଇଁ। ପ୍ରତ୍ୟେକ ଭୂମିହୀନ କୃଷି ପରିବାର, ସେମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ ଏବଂ ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପାରିବେ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ ବୋଲି। ସିଏମ୍ କିଷାନ ଯୋଜନାରେ କେତେ ଟଙ୍କା ଦିଆହେଉଛି? 12,500 ଟଙ୍କା। ସିଏମ୍ କିଷାନ ଯୋଜନାରେ 12,500 ଟଙ୍କା କେଉଁମାନଙ୍କୁ? ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କା ଜୀବନ ଜୀବିକା ସହାୟତାରେ ତିନୋଟି କିସ୍ତିରେ ପ୍ରଦାନ କରାଯିବ। ଏଇଟା ଭୂମିହୀନମାନଙ୍କ ପାଇଁ ବର୍ଷକୁ କେତେ? 12,500 ଟଙ୍କା। ତ ଦେଖନ୍ତୁ, ପଞ୍ଜୀକରଣ ନିର୍ଦ୍ଦେଶାବଳୀରେ ଅଛି ସିଏମ୍ କିଷାନ ପାଇଁ। ସିଏମ୍ କିଷାନ ପାଇଁ ଯୋଗ୍ୟତା ମାନଦଣ୍ଡ ଅଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସିଏମ୍ କିଷାନ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହୋଇଥିବା ଆବଶ୍ୟକ, ଯେଉଁମାନଙ୍କର ଯେଉଁମାନଙ୍କର କି ଗ୍ରାମାଞ୍ଚଳରେ ହୋଇଥିବେ ଆଉ ତାଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ଗ୍ରାମାଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ, ତା ସହିତ ତାଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। ଓକେ, ଏବଂ ଦ୍ୱିତୀୟରେ ଦେଖିବା ଭୂମିହୀନ କୃଷି ପରିବାର, ଯେଉଁମାନଙ୍କର କି ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିପାରିବାର ପ୍ରତିପୋଷଣ କରିଥାନ୍ତି। କ'ଣ? ଯେଉଁମାନେ କି ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରୁଥିବେ, ତା ସହିତ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଥିବେ, ସେମାନଙ୍କୁ ସିଏମ୍ କିଷାନ ମିଳିବ। ଆଉ ଦେଖନ୍ତୁ, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ସହାୟତା ରାଶି ସିଧାସଳଖ ଆପଣମାନେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଓକେ, ତ ଅଯୋଗ୍ୟତା ମାନଦଣ୍ଡ ଯଦି ଆମେ ଜାଣିବା, ଦେଖନ୍ତୁ, ଅଯୋଗ୍ୟତା ମାନଦଣ୍ଡ କ'ଣ ନା ନାବାଳକ, 18 ବର୍ଷରୁ କମ୍ ହୋଇନଥିବା ଦରକାର। ତା ସହିତ ମଧ୍ୟମ ଓ ବଡ଼ ଚାଷୀ ମଧ୍ୟ ହୋଇନଥିବା ଦରକାର। ନା, ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ଆବେଦନ କରିପାରିବେ ନାହିଁ ଏବଂ ଚାଷୀ କିମ୍ବା ତାଙ୍କ ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ PSU କ୍ଷେତ୍ର କାର୍ଯ୍ୟକାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ହୋଇନଥିବେ। ଯଦି ହୋଇଥିବେ, ଆପଣମାନେ ଅଯୋଗ୍ୟ ହେବେ। ଓକେ, ଏବଂ ମୃତକ ହୋଇଥିବେ, ଏମାନେ ମଧ୍ୟ ଅଯୋଗ୍ୟତା ରହିବେ। ଏବଂ ଦେଖନ୍ତୁ, ସମ୍ବିଧାନିକ ପଦବୀରେ ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ। ଯଦି ଏହି ପଦବୀରେ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଅଯୋଗ୍ୟ ମାନଦଣ୍ଡରେ ଅନ୍ତର୍ଭୁକ୍ତ ରହିବେ। ଏବଂ ଦେଖନ୍ତୁ, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟ ଏବଂ ଆର୍କିଟେକ୍ଟସ୍ ହୋଇଥିବେ। ଯଦି ଅଛନ୍ତି, ତାହେଲେ ସେମାନେ ମଧ୍ୟ ଅଯୋଗ୍ୟ ମାନଦଣ୍ଡରେ ଅନ୍ତର୍ଭୁକ୍ତ ହେବେ। ଏବଂ ସହରାଞ୍ଚଳର ଚାଷୀ ମଧ୍ୟ ପାଇବେ ନାହିଁ ସିଏମ୍ କିଷାନ। ଏବଂ ତା ସହିତ ଦରଖାସ୍ତକାରୀ କୃଷକମାନଙ୍କର ବୈଧ ଭ୍ୟାଲିଡ଼ ରେସନ କାର୍ଡ଼ ନଥିବ। ଯଦି ଅଛି, ତାହେଲେ ଆପଣମାନେ ମଧ୍ୟ ଅଯୋଗ୍ୟତା ମାନଦଣ୍ଡରେ ରହିବେ। ତ ଆପଣମାନେ ତ ଜାଣିଲେ ସିଏମ୍ କିଷାନ କେବେ ପାଇବେ। ଏବଂ ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଆପଣମାନେ ପାଇବେ। ଏଭଳି ଆପଣମାନେ ଯଦି ଚାଷୀ ଭାଇମାନଙ୍କ ଉପରେ ଏବଂ କୃଷି ଉପରେ ସବୁବେଳେ ଲାଟେଷ୍ଟ, ଜେନ୍ୟୁନ୍ ଏବଂ ସଠିକ୍ ତଥ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓଟି ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଧନ୍ୟବାଦ। ଏବଂ ଆପଣମାନେ ଯଦି ଯେଉଁମାନେ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପ୍ଲାଏ କେମିତି କରିବେ, କେମିତି ଆବେଦନ କରିବେ, ସେଇ ଉପରେ ଗୋଟିଏ ଭିଡ଼ିଓ ପ୍ରଦାନ କରିବି ଆପଣମାନଙ୍କ ପାଇଁ ଏ ଚ୍ୟାନେଲରେ। ତ ଆପଣମାନେ ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ। ସୋ ଧନ୍ୟବାଦ। ଭିଡ଼ିଓଟି ଏଇଠି ଶେଷ କରିବା, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।